ଦୁଷ୍କର୍ମ କାରିକୁ ଫାସୀ ଦଣ୍ଡାଦେଶ ଦେଲେ ବରଗଡ଼ ଅନରେବଲ କୋର୍ଟ। ଏବେ ଏକୁ ନେଇକରି ଯିଏ ଥିଲେ ସ୍ପେଶାଲ ପିପି ଥିଲେ ଦୁତିଶ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନେଇଯିବା। ଯେହେତୁ ପାଇକମାଲରେ ଥିଲା ଘଟଣା, 2024 ନଭେମ୍ବର ମାସର ଘଟଣା ଥିଲା, ତେବେ ଯେଉଁ 5 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ କରି ହତ୍ୟା ଘଟଣାକୁ ଆଜି ଫାଶୀ ଦଣ୍ଡାଦେଶ ଦେଲେ ବରଗଡ଼ କୋର୍ଟ। ତେବେ ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି। ପ୍ରଥମ ଥର ଏ ଘଟଣା ଘଟିଲା, ତ କେମିତି ଦେଖୁଛନ୍ତି ଆପଣ?
ଏହା ନିଶ୍ଚିତ ଭାବରେ ଏକ ବିରଳ ଘଟଣା ଆଉ ବିରଳରୁ ବିରଳତମ ଘଟଣା ଭାବେ କୋର୍ଟ ତାକୁ ଗ୍ରହଣ କଲେ ଆଉ ଦୋଷୀକୁ ଦୋଷୀ ସାବ୍ୟସ୍ତ କଲା ପରେ ଆଜି ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି।
କେବେ ଘଟଣା ଘଟିଲା, ପୁରା ଘଟଣା ସମ୍ପର୍କରେ କ'ଣ ଆପଣ ଯେହେତୁ ଆପଣ ସ୍ପେଶାଲ ପିପି ଥିଲେ, କ'ଣ ସବୁ ଶୁଣିଲେ ମାନ୍ୟ କୋର୍ଟ?
ଏଇଟା 15/11/2024ର ଘଟଣା। ପ୍ରଶାନ୍ତ ବାଗ ଏଲିଆସ୍ ବରିହା ବୋଲି ଜଣେ ପିଲା, ପ୍ରାୟ 23-24 ବର୍ଷର ପିଲା, ସେ ତିନିଟା ଛୁଆ, ଦୁଇଟା ପିଲା ପୁଅ ଆଉ ଗୋଟେ ଝିଅ କୁ ନେଇକିରି ମାଛ ମାରିବା ଉଦ୍ଦେଶ୍ୟରେ ନେଲା ଆଉ ଦୁଇଟା ଛୁଆଙ୍କୁ, ପୁଅ ଛୁଆ ଦୁଇଟାଙ୍କୁ ବାହାରେ ରଖିଦେଲା, ଗୋଟେ ଜାଗାରେ ରଖିଦେଲା ଆଉ ଝିଅକୁ ନେଇକିରି ଜଙ୍ଗଲ ଭିତରକୁ ଗଲା। ଆଉ ସେଠି ଝିଅ ସହିତ ଦୁଷ୍କର୍ମ କରିବା ପରେ ତାକୁ ବେଲ୍ଟରେ ତାର ତଣ୍ଟି ଚିପି ତାକୁ ହତ୍ୟା କଲା। ତାପରେ ତାର ଡେଥ୍ ତାକୁ ଏନସିଓର କରିବା ପାଇଁ ତା ମୁଣ୍ଡରେ ଗୋଟେ ବଡ଼ ପଥର ପକାଇ ଛେଞ୍ଚି ଛେଞ୍ଚି ତାକୁ ହତ୍ୟା କଲା, ବିଭତ୍ସ ଭାବରେ, ନୃଶଂସ ଭାବରେ ହତ୍ୟା କଲା। ଆଉ ସେଠି ତାର ସେ ଝିଅର ଶବକୁ କ୍ଷତାକ୍ତ ଆଉ ଉଲଗ୍ନ ଅବସ୍ଥାରେ ପକାଇ ଦେଇ ପଳେଇ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଗାଁର ଲୋକ ଖୋଜାଖୋଜି କଲେ, ଝିଅର ଡେଡ଼୍ ବଡ଼ିକୁ ପାଇଲେ ଆଉ ସେ ଯେଉଁ ଛୁଆମାନଙ୍କୁ ନେଇକରି ଯାଇଥିଲା, ସେ ଛୁଆମାନଙ୍କର କଥା ଅନୁସାରେ ଏହାକୁ ପଚରା ଉଚରା କଲେ। ତାପରେ ଇଏ ଗାଁ ଲୋକଙ୍କ ସାମ୍ନାରେ ତାର ଦୋଷ ସ୍ୱୀକାର କଲା। ଆଉ ଏ ଘଟଣାରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସାୟ ମୀନା ତତ୍ପରତା ଦେଖାଇ ଇନଭେଷ୍ଟିଗେସନ୍ ପାଇଁ ତତ୍କାଳୀନ ପଦମପୁର ଆଇଆଇସି ମମତା ନାୟକକୁ ନିର୍ଦ୍ଦେଶ ଦେଲେ ଏବଂ ମମତା ନାୟକ ତାର ଇନଭେଷ୍ଟିଗେସନ୍ କରି 20 ଦିନରେ ଚାର୍ଜସିଟ୍ ଦାଖଲ କଲେ। ଆଉ ଚାର୍ଜସିଟ୍ ଦାଖଲ ହେବା ପରେ 5/1/2025ରେ ଏଇ କେସ୍ର ବିଚାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ 26/12/2025ରେ ତାର ବିଚାର ପ୍ରକ୍ରିୟା ଶେଷ ହେଲା ଏବଂ ଦୋଷୀକୁ ଦୋଷୀ, ଅପରାଧୀକୁ ଦୋଷୀ ସାବ୍ୟସ୍ତ କରାଗଲା। ପରବର୍ତ୍ତୀ ସମୟରେ ଆଜି ତାର ଦଣ୍ଡାଦେଶ, ଦଣ୍ଡବିଧାନ ନିମନ୍ତେ ଆଜି ତାରିଖ ଧାର୍ଯ୍ୟ ହୋଇଥିଲା ଏବଂ ସବୁ ଡିଏଲ୍ଏସ୍ଏ, ପ୍ରୋବେସନ୍ ଅଫିସର ଓ ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ ରିପୋର୍ଟ ଆସିବା ପରେ ଆଜି ତାର ଦଣ୍ଡବିଧାନ ପାଇଁ ଶୁଣାଣି ହେଇଥିଲା ଏବଂ କୋର୍ଟ ଏହାକୁ ଏକ ବିରଳରୁ ବିରଳତମ ଘଟଣା ବୋଲି ଗ୍ରହଣ କରି ତାକୁ ଫାଶୀ ଦଣ୍ଡରେ ଦଣ୍ଡାଦେଶ କରିବା ସହିତ ପୀଡ଼ିତା ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ବରଗଡ଼ର ପ୍ରଥମ ଘଟଣା ଇଏ?
ଆଜ୍ଞା।
ଇଏ ବରଗଡ଼ ପ୍ରଥମ ଘଟଣା?
ହଁ, ବରଗଡ଼ରେ ପ୍ରଥମ ଘଟଣା।
ତ ଆଗରୁ କେବେ ଫାଶୀ ଦଣ୍ଡାଦେଶ
ବରଗଡ଼ରେ, ବରଗଡ଼ ଜିଲ୍ଲା ହେବା ଦିନଠୁ ବରଗଡ଼ରେ ହେଇନାହିଁ।
ତ ଆଜ୍ଞା, ଯେହେତୁ ଆମ ସାଙ୍ଗେ ଅଛନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି, ବର୍ତ୍ତମାନ ବିଶ୍ୱନାଥ ସାର୍ ଅଛୁ, କଥା ହେଇଯିବା। ଇଏ ଘଟଣା ଘଟିଲା ପରେ ତ କେମିତି ଆପଣ ତତ୍ପରତା ପ୍ରକାଶ ପାଇଛି ଆପଣ ଓକିଲ ସଂଘ ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଜି ରାୟ ଆସିଛି ମାନ୍ୟବର ପକ୍ସୋ ଅଦାଲତଙ୍କ ତରଫରୁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏହା ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯାହା ପ୍ରସିକ୍ୟୁଟର କହୁଥିଲେ, ସରକାରୀ ଓକିଲ କହୁଥିଲେ, ଏକ ବିରଳରୁ ବିରଳ କେସ୍ ଏବଂ ଏଇ ପ୍ରକାର କେସ୍ ପ୍ରାୟ ବହୁତ କମ୍ କେସ୍ ଗୁଡ଼ାକ ଥାଏ, ଯେଉଁଥିରେ କି ଫାଶୀ ଦଣ୍ଡାଦେଶ ଭଳିଆ ଦଣ୍ଡାଦେଶରେ କୋର୍ଟ ଦଣ୍ଡିତ କରନ୍ତି। ତ ନିଶ୍ଚିତ ଭାବରେ ବରଗଡ଼ରେ, ବରଗଡ଼ ଜିଲ୍ଲା ହେବା ଦିନଠୁ ଏପର୍ଯ୍ୟନ୍ତ କୌଣସି ଏତେ ବଡ଼ ଯୁଗାନ୍ତକାରୀ ରାୟ ଆସିନଥିଲା। ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ଏବଂ ଦୋଷୀକୁ ଯେଉଁ ହିସାବରେ ରାୟ ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏହା ଆମେ ସମସ୍ତେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଏ ଯୁଗାନ୍ତକାରୀ ପଦକ୍ଷେପକୁ ମାନ୍ୟବର କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣେଇଲେ, ଏପରି ମାନ୍ୟବର କୋର୍ଟକୁ ସବୁ ପକ୍ଷରୁ ସ୍ୱାଗତ କରାଯାଉଛି। ଆମ ସାଙ୍ଗେ ଅଛନ୍ତି ନିଧିଭୂଷଣ ପଣ୍ଡା ଅଛନ୍ତି, କଥା ହେଇଯିବା। ସାର୍, ଆପଣଙ୍କର ବି ଅଭିଜ୍ଞତା ବହୁତ ଅଛି ୟା ବିଷୟରେ। ତେବେ ଏକୁ ନେଇକରି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଆଜି ଯେଉଁ ରାୟ ଶୁଣେଇଲେ, ରାୟକୁ ଆପଣ କେମିତି ଦେଖୁଛନ୍ତି?
ଆଜି ଆମେ ଯେତେବେଳେ ସବୁ ଜାଣିଲୁ ଯେ ଏଡିଜେ କୋର୍ଟ ଫାଶୀ ଦଣ୍ଡ ଦେଇଛନ୍, ବାଦରେ ଗୋଟେ ଖୁସି ଲହର ହେଇଗଲା ଆଉ ସାରା ବରଗଡ଼ ଟାଉନକେ ବ୍ୟାପିଗଲା ରିଜଲ୍ଟଟା। ଆପଣ ଜାଣିଥିବେ, ଆଜି ଯେଉଁ ଫାଶୀ ଦଣ୍ଡଟା ଦେଲେ ଅଦାଲତ, ଏଇଟା ବରଗଡ଼ର ଇତିହାସରେ ଏଇଟା ପ୍ରଥମ ଘଟଣା। ବରଗଡ଼ ଜିଲ୍ଲା ହେଲା ପରେ ଏଇଟା ପ୍ରଥମ କରି ଫାଶୀ ଦଣ୍ଡଟା ହେଇଛି। ଆଗରୁ ଅନଡିଭାଇଡେଡ଼ ବରଗଡ଼ ଡିଷ୍ଟ୍ରିକ୍ଟ ଥିଲା ସମ୍ବଲପୁର ସାଙ୍ଗରେ, ଗୋଟେ ଜଣକୁ ଫାଶୀ ହେଇଥିଲା।
ଆଉ ସେ ଫାଶୀଟା ଏକ୍ଜିକ୍ୟୁଟ୍ ହେଇଥିଲା। ତ ବହୁତ ଖୁସିର କଥା, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ପ୍ରକାରରେ ନାବାଳିକା ଛୋଟ ଛୋଟ ଶିଶୁମାନଙ୍କ ଉପରେ ଡେଲି ଆପଣ ଦେଖିବେ ସକାଳୁ ଖବରକାଗଜରେ ଏଇ ଘଟଣା ଗୁଡ଼ାକ ଘଟୁଛି ସାରା ଇଣ୍ଡିଆରେ, ଆଉ ପ୍ରଚୁର ମାତ୍ରାରେ ଏସବୁ ଅନ୍ୟାୟ କାର୍ଯ୍ୟ ଗୁଡ଼ାକ ଚାଲିଛି। ନିରୀହ ଶିଶୁ, କୋମଳମତି ଗୋଟେ ଶିଶୁ ଝିଅକେ ଧର୍ଷଣ କରିକରି ତାକୁ ଯେଉଁ ହିସାବରେ ହତ୍ୟା କରାଯାଉଛି, ଏଇଟା ତ ନିନ୍ଦନୀୟ କଥା। 2012ରେ ଆମର ନୂଆ ପସ୍କୋ ଆଇନ ଆରମ୍ଭ ହେଲା, ଆଉ ପସ୍କୋ ଆଇନ ଦ୍ୱାରା ବହୁତ ମାତ୍ରାରେ ଆମର ଏଇ ଯେଉଁ ଚାଲିଛି ଏ ଅତ୍ୟାଚାର କିଛି ମାତ୍ରାରେ ବନ୍ଦ ହେଇଛି। ଆଉ ଆଜିର ଘଟଣାଟା ଏଇଟା ନିଶ୍ଚିତ ମୋତେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର, ଆଉ ଏଇଟା ଗୋଟେ ନିଶ୍ଚିତ ମୋତେ ଏଇଟା ଗୋଟେ ବହୁତ ଭଲ ଗୋଟେ ମେସେଜଟେ ଯିବ ଯେ ଜଣେ କିଛି ଯଦି କରବାର ଆଗରୁ ସେ ଟିକେ ଭାବବା, ଚିନ୍ତା କରବା, ତାର କନସିକ୍ୱେନ୍ସଟା କାଣା ହେବା। ତ ବହୁତ ଖୁସିର କଥା, ଆମେମାନେ ସମସ୍ତେ ଭାବବାର କଥା, ସମାଜ ଭାବବାର କଥା, ସମସ୍ତଙ୍କ ଦାୟିତ୍ୱ ଅଛି, ପ୍ରତ୍ୟେକ ପ୍ରେସ୍ ଭାଇଙ୍କର ଦାୟିତ୍ୱ ଅଛି, ଓକିଲ ଭାଇମାନଙ୍କର ବି ଦାୟିତ୍ୱ ଅଛି, ପୋଲିସର ବି ଅଛି, ସାରା ପବ୍ଲିକର ବି ଦାୟିତ୍ୱ ଅଛି। ଆଗାମୀ ଦିନରେ ଏସବୁ ଘଟଣା ନିଜ ଅଞ୍ଚଳରେ ଯେମିତି ନା ସମସ୍ତେ ସଜାଗ ରହିବେ। ବାପା ମାଆଙ୍କର ଦାୟିତ୍ୱ ବେଶୀ ଅଛି, ସେମାନେ ନିଜ ପିଲା ଛୁଆ ଝିଅମାନଙ୍କ ପ୍ରତି ଟିକେ ସଜାଗ ରହିବେ। ଆଜି କଲିଯୁଗରେ ଯେଉଁ ଭାବରେ ଅନ୍ୟାୟ ଅତ୍ୟାଚାର ପାପଟା ବଢ଼ିବାକୁ ଚାଲିଛି, ତ ସେଥିର୍ଲାଗି ସମସ୍ତେ ଆମକୁ ସଜାଗ ହେବାକେ ପଡ଼ବା। ବହୁତ ବହୁତ ଧନ୍ୟବାଦ, ଆଉ ମୁଁ ତ ବହୁତ ଖୁସି ଆଜି।
ତ ନିଶ୍ଚିତ ଭାବେ ଦେଖୁଥିବେ, ଅନରେବଲ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ସମସ୍ତ ବରିଷ୍ଠ ଆଇନଜୀବୀ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଅନରେବଲ କୋର୍ଟକୁ ସ୍ୱାଗତ କରିଛନ୍ତି ବରଗଡ଼ର ସମସ୍ତ ଓକିଲ ଆଇନଜୀବୀ। ତେବେ ଏକୁ ନେଇକରି ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଭୀଷ୍ମଦେବ ସରାଙ୍କ ସହ ବରିଷ୍ଠ ସମସ୍ତ ଆଇନଜୀବୀ ଏହି ରାୟକୁ ଖୁସି କରି ଯିଏ ଥିଲେ ସରକାରୀ ଓକିଲ ଦୁତିଶ ଆଚାର୍ଯ୍ୟଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି। ତେବେ ପରିବାର ବର୍ଗଙ୍କୁ 15 ଲକ୍ଷ ଟଙ୍କା ଦେବା ସହ ଦୋଷୀ ଯିଏ ପ୍ରଶାନ୍ତ ବାଗକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଅନରେବଲ କୋର୍ଟ। ଏକୁ ନେଇକରି ବରଗଡ଼ କୋର୍ଟରେ ଖୁସିର ମାହୋଲ। ବରଗଡ଼ ଭିଡ଼ିଓଗ୍ରାଫର ସୁଶାନ୍ତଙ୍କ ସହ ସୁଭାଷ ଧରା, ରିପୋର୍ଟର୍ସ ଟୁଡେ।